ସକାଳ ଜଳଖିଆ ମିଳିବାକୁ ବିଳମ୍ବ ହେଲା ଆଉ ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ଠିକ୍ ସମୟରେ ଜଳଖିଆ ନ ମିଳିବାରୁ ମାଆର ମୁଣ୍ଡକୁ ଲୁହା ରଡ୍ରେ ପିଟି ହତ୍ୟା କରିଛି 17 ବର୍ଷର ନାବାଳକ। ଘଟଣା ବେଙ୍ଗାଲୁରୁର କେମୁରପରର। ମାଆକୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ଭୟଭୀତ ଅବସ୍ଥାରେ ପୋଲିସ ଷ୍ଟେସନକୁ ଆସି ଘଟଣା ବାବଦରେ କହିବା ସହ ଆତ୍ମସମର୍ପଣ କରିଥିଲେ। ସୂଚନା ଅନୁସାରେ କଲେଜ ଯିବାକୁ ବିଳମ୍ବ ହେଉଥିବାରୁ ମାଆକୁ ଜଳଖିଆ ମାଗିଥିଲେ ଅଭିଯୁକ୍ତ ପୁଅ। ରୋଷେଇ କରିବାକୁ ମା ମନା କରିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଅ ରାଗିଯାଇ ମୁଣ୍ଡକୁ ରଡ୍ରେ ପିଟିବା ଯୋଗୁଁ ମା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଅଚେତ ଥିବା ଭାବି ଯେତେ ଉଠାଇବାକୁ ଚେଷ୍ଟା କରିଥିଲେ ବି ମା ନ ଉଠିବା ପରେ ପୁଅ ଥାନାକୁ ଯାଇ ଘଟଣା ବାବଦରେ ପୋଲିସକୁ କହିଥିଲେ। ବର୍ତ୍ତମାନ ଅଭିଯୁକ୍ତକୁ ଜେରା କରୁଛି ପୋଲିସ। ସକାଳ ଜଳଖିଆ ମିଳିବାକୁ ବିଳମ୍ବ ହେଲା ଆଉ ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ଠିକ୍ ସମୟରେ ଜଳଖିଆ ନ ମିଳିବାରୁ ମାଆର ମୁଣ୍ଡକୁ ଲୁହା ରଡ୍ରେ ପିଟି ହତ୍ୟା କରିଛି 17 ବର୍ଷର ନାବାଳକ। ଘଟଣା ବେଙ୍ଗାଲୁରୁର କେମୁରପରର। ମାଆକୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ଭୟଭୀତ ଅବସ୍ଥାରେ ପୋଲିସ ଷ୍ଟେସନକୁ ଆସି ଘଟଣା ବାବଦରେ କହିବା ସହ ଆତ୍ମସମର୍ପଣ କରିଥିଲେ। ସୂଚନା ଅନୁସାରେ କଲେଜ ଯିବାକୁ ବିଳମ୍ବ ହେଉଥିବାରୁ ମାଆକୁ ଜଳଖିଆ ମାଗିଥିଲେ ଅଭିଯୁକ୍ତ ପୁଅ। ରୋଷେଇ କରିବାକୁ ମା ମନା କରିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଅ ରାଗିଯାଇ ମୁଣ୍ଡକୁ ରଡ୍ରେ ପିଟିବା ଯୋଗୁଁ ମା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଅଚେତ ଥିବା ଭାବି ଯେତେ ଉଠାଇବାକୁ ଚେଷ୍ଟା କରିଥିଲେ ବି ମା ନ ଉଠିବା ପରେ ପୁଅ ଥାନାକୁ ଯାଇ ଘଟଣା ବାବଦରେ ପୋଲିସକୁ କହିଥିଲେ। ବର୍ତ୍ତମାନ ଅଭିଯୁକ୍ତକୁ ଜେରା କରୁଛି ପୋଲିସ।